ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ଶୁନରେ। ଆଶା ଆପଣମାନେ ନିଶ୍ଚିତ ଭାବରେ ଭଲ ଏବଂ ସୁସ୍ଥ ଥିବେ। ଆପଣମାନେ କେବେ ଭାବିଛନ୍ତି ଏହି ଚ୍ୟାନେଲ ସାଇ କି ଶୁନ ନାମ ଦେବାର କ'ଣ ଉଦ୍ଦେଶ୍ୟ ଅଛି? ପ୍ରକୃତରେ ଦେଖିବାକୁ ଗଲେ ଏହା ହେଉଛି ସାଇଙ୍କର କଥା ବା ସାଇଙ୍କୁ ଶୁଣ, ଅର୍ଥାତ୍ ବାବାଙ୍କର ଲୀଳା, ବାବାଙ୍କର ସଚ୍ଚରିତ୍ର, ବାବାଙ୍କର ଭଜନ ଏବଂ ସାଇବାବାଙ୍କର ଦିବ୍ୟ ଅନୁଭୂତି ବା ସାଇବାବାଙ୍କ ସନ୍ଦେଶ ମାଧ୍ୟମରେ ନିଜର ସମସ୍ୟା ବା ପ୍ରଶ୍ନର ଉତ୍ତର ଜାଣିବା ଇତ୍ୟାଦି। କାରଣ ଏହି ଚ୍ୟାନେଲଟି ପୂର୍ଣ୍ଣ ରୂପରେ ବାବାଙ୍କୁ ସମର୍ପିତ ଏବଂ ବାବା ସ୍ୱୟଂ ଏହି ଚ୍ୟାନେଲଟିକୁ ଆଗକୁ ଆଗକୁ ନେଉଛନ୍ତି। ବାବା ସ୍ୱୟଂ ତାଙ୍କର ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ଆମେ ତ ଏକ ମାଧ୍ୟମ ମାତ୍ର। ସୁତରାଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଯଦି ପ୍ରକୃତରେ ଆପଣ ବାବାଙ୍କର ସେବା କରିବା ପାଇଁ ଚାହୁଁଛନ୍ତି ଏବଂ ବାବାଙ୍କୁ ଭଲ ପାଉଛନ୍ତି ଏବଂ ତାଙ୍କର ସନ୍ଦେଶ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବାର ଏକ ମାଧ୍ୟମ ହେବା ପାଇଁ ଇଚ୍ଛୁକ, ତେବେ ଏହି ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯାଉଥିବା ପ୍ରତ୍ୟେକ ପ୍ରୋଗ୍ରାମ ବା ଭିଡିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଏହିପରି ଚ୍ୟାନେଲ ପ୍ରତି ଭଲ ପାଇବା ମଧ୍ୟ ରଖିଥାନ୍ତୁ। ହଁ, ଯଦି ପ୍ରଥମ ଥର ଏହି ଚ୍ୟାନେଲରେ ଭିଡିଓଟି ଦେଖୁଛନ୍ତି ଏବଂ ଆମର ଭିଡିଓ ଗୁଡ଼ିକ ଯଦି ଭଲ ଲାଗୁଥାଏ, ତେବେ ଦୟାକରି ସାଇ କି ଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡିଓର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଓମ୍ ଶ୍ରୀ ସାଇ। ଯେପରି କହିଥିଲି, ଏଇ ନୂଆ ବର୍ଷରେ କିଛି ନୂଆ ସିରିଜ ଆରମ୍ଭ କରିବା ପାଇଁ, ଆଉ ସେହି କ୍ରମରେ ଆଜିଠୁ ଆରମ୍ଭ କରୁଛୁ ଶ୍ରୀ ସାଇ ଦିବ୍ୟ ବାଣୀ ନାମରେ ଏକ ନୂଆ ସିରିଜ, ଯେଉଁଥିରେ ଆପଣମାନଙ୍କ ମଧ୍ୟରୁ ଜଣେ ସାଇ ଭକ୍ତ ସୁଶ୍ରୀ ଇନ୍ଦିରା ପ୍ରିୟଦର୍ଶିନୀ ତାଙ୍କ ମୁଖରୁ ଶୁଣିବାକୁ ପାଇବା ବାବାଙ୍କର ସାଇ ଦିବ୍ୟ ବାଣୀ। ଆଶା କରୁଛୁ ଅନ୍ୟ ସିରିଜ ପରି ଏହାକୁ ମଧ୍ୟ ଆପଣମାନେ ବହୁତ ବହୁତ ଭଲ ପାଇବା ଦେବେ। ହଁ, ଆଜିଠୁ ପ୍ରତି ଶନିବାର ସନ୍ଧ୍ୟା 7ଟା ସମୟରେ ଶୁଣିବା ସାଇ ଦିବ୍ୟ ବାଣୀ ଜଣେ ସାଇ ଭକ୍ତଙ୍କ ଠାରୁ। ଓମ୍ ଶ୍ରୀ ସାଇନାଥାୟ ନମଃ। ତାହେଲେ ଆସନ୍ତୁ ଶୁଣିବା ଆଜିର ଶ୍ରୀ ସାଇ ଦିବ୍ୟ ବାଣୀ।
ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କ କୃପା ଆପଣଙ୍କ ଉପରେ ସର୍ବଦା ଥାଉ। ମୁଁ ସାଇ ଭକ୍ତ ଇନ୍ଦିରା ପ୍ରିୟଦର୍ଶିନୀ ଏହି ସାଇକି ସୁନୁ ଚ୍ୟାନେଲ ମାଧ୍ୟମରେ ବାବାଙ୍କ ବାଣୀ ଆପଣଙ୍କ ପାଖରେ ପହଞ୍ଚାଇବି। ଶୁଣନ୍ତୁ ଆଜିର ସାଇ ବାଣୀ।
ମୋତେ ତୁମ ଜୀବନର ଗୁରୁ ମାନିନିଅ। ମୋର ଉପଦେଶକୁ ମାନି ଉଚିତ ମାର୍ଗରେ ଯାଅ। ସରଳ ଜୀବନଯାପନ କର। ଯେତେବେଳେ ତୁମେ ନଦୀ ପାର ହେବା ପାଇଁ ନୌକାରେ ବସ, ନାବିକ ଉପରେ ଭରସା ରଖିଥାଅ ଯେ ନାବିକ ଆମକୁ ଠିକରେ ନଦୀ ପାର କରିଦେବ ଓ ଠିକ୍ ସ୍ଥାନରେ ନେଇ ପହଞ୍ଚାଇଦେବ। ଠିକ୍ ସେହିପରି ମୋତେ ତୁମ ଜୀବନ ନୌକାର ନାବିକ ଭାବିନିଅ। ମୋ ଉପରେ ସମ୍ପୂର୍ଣ୍ଣ ଭରସା ବିଶ୍ୱାସ ରଖ। ମୁଁ ତୁମକୁ ଠିକ୍ ସ୍ଥାନରେ ପହଞ୍ଚାଇ ଦେବି ଏବଂ ଠିକ୍ ମାର୍ଗରେ ମଧ୍ୟ ହାତ ଧରି ନେଇଯିବି। ଯିଏ ମୋତେ ପ୍ରେମ କରି ଅନନ୍ୟ ଭାବରେ ମୋର ଶରଣାପନ୍ନ ହୁଏ, ସିଏ ଅନ୍ୟ କୌଣସି ସାଧନା କରିବାର ଆବଶ୍ୟକ ନାହିଁ। ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ତାହାକୁ ସହଜରେ ପ୍ରାପ୍ତି ହୋଇଯିବ। ସାଇ ସାଇ ଉଚ୍ଚାରଣ ଦ୍ୱାରା ତୁମର ସମସ୍ତ ପାପ କ୍ଷୟ ହେବ। ଓମ୍ ସାଇରାମ।